ପାନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ଅଧୀନ ଟାଙ୍ଗୀ ଥାନା ରାମଚନ୍ଦ୍ରପୁର ଗ୍ରାମର ହୃଦାନନ୍ଦ ସ୍ୱାଇଁ, ସଦାନନ୍ଦ ସ୍ୱାଇଁ, ବିଚିତ୍ରାନନ୍ଦ ସ୍ୱାଇଁ, ପିତା ଗନ୍ଧର୍ବ ସ୍ୱାଇଁଙ୍କ 5 ବଖରା ଘର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି।
ଘର
ରାମଚନ୍ଦ୍ରପୁର।
କ'ଣ ଘଟଣା ହେଇଛି ଆପଣ?
ବାହାରେ ଥିଲି ଆଉ ସର୍ଟ ସର୍କିଟ୍ ନିଆଁ ଲାଗିଯାଇଛି ଘରେ। ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯାଇଛି। କିଛି ବୋଲି କିଛି ନାହିଁ। ପଇସା, ସୁନା ତ ତରଳି ଯାଇଛି। ପଇସା ଆଉ କିଛି ନାହିଁ। ଯାହା ପିନ୍ଧିଛୁ ଖଣ୍ଡେ ଖଣ୍ଡେ, କିଛି ପିନ୍ଧିବାର ନାହିଁ। ରହିବୁ ଆଜି କେମିତି, ଖାଇବୁ କେମିତି? ଘର ହିଁ ନାହିଁ।
ହାରାହାରି କେତେ ଟଙ୍କାର ଆସବାବ ଜିନିଷ ନଷ୍ଟ ହେଇଛି ଆପଣଙ୍କର?
ହାରାହାରି 15-20 ଲକ୍ଷ ପାଖାପାଖି ଜିନିଷପତ୍ର ସେ ଘରେ ସବୁ ବନ୍ଧା ହେଇଥିଲା।
ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିଏ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି?
ଆସିନାହାନ୍ତି।
ସ୍ଥାନୀୟ ତହସିଲଦାର ହୁଅନ୍ତୁ କି ବିଡ଼ିଓ କିଏ ଆସିଲେଣି?
ତହସିଲଦାର ଆସିଥିଲେ ବୋଧେ କ'ଣ। ଜିନିଷପତ୍ର ଦେଖି ତ ମନ ପଡ଼ିଯାଉଛି ଆଉ।
ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଆସବାବ, ସୁନା, ଧାନ ପୋଡ଼ି ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି।
ସଦାନନ୍ଦ ସ୍ୱାଇଁ।
ସାର୍, ଘର କିପରି ପଡ଼ିଲା ଆପଣ ଜାଣନ୍ତି?
ଘର ସେଇ ସର୍ଟ ସର୍କିଟରୁ ପଡ଼ିଛି ଆଉ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ପଡ଼ିଯାଇଛି ଆଉ।
କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ବୋଲି ଭାବୁଛନ୍ତି?
ସମ୍ପତ୍ତି ତ ମୁଁ ଭାବୁଛି ମିନିମମ୍ 5 ବଖରା ଘର ପଡ଼ିଯାଇଛି, ମାନେ ସୁନା ଫୁନା ସବୁ ଜିନିଷ ଯାହା ଚାଉଳ ବାଳ ସବୁ ନଷ୍ଟ ହେଇଯାଇଛି ତିନି ଭାଇଙ୍କର। 10-15 ଲକ୍ଷ ଟଙ୍କା ଜିନିଷ ସମ୍ପତ୍ତି ନଷ୍ଟ ସବୁ।
ଦମକଳ ଆସିଥିଲା ତ ଠିକ୍ ସମୟରେ?
ଦମକଳ ଘଣ୍ଟେ ପରେ ଆସିଲା। ନିଆଁ ସେତେବେଳେ ସବୁ ଜଳି ଯାଇଥିଲା ଆଉ।
କ'ଣ ଚାହୁଁଛନ୍ତି ସରକାରଙ୍କୁ କହିବେ?
ସରକାର ତରଫରୁ ଆମକୁ ଭରଣ ପୋଷଣ ଆମର ଯାହା ପଡ଼ିଛି, ଯେମିତି ଘର ନାହିଁ, ତିନି ଭାଇଙ୍କର ଘର ସବୁ ପଡ଼ିଗଲା, ଘର ନାହିଁ, ମାଟି ଘର।
କିଏ ଆସିଥିଲେ ସାହାଯ୍ୟ କରିବା ପାଇଁ ଏଠିକି ଆସିଲେଣି?
ସାହାଯ୍ୟ ପାଇଁ କେବେ ଆସିନାହାନ୍ତି।
ସରପଞ୍ଚ କି ନୋମିନି?
ସରପଞ୍ଚ ନୋମିନି ଅଛନ୍ତି ଆରମ୍ଭରୁ, ନୋମିନି ଏଠି ରହିଛନ୍ତି। ସରପଞ୍ଚ ଏବେ ପହଞ୍ଚିଲେ ଆସିକି, ନୋମିନି ଆରମ୍ଭରୁ ରହିଛନ୍ତି ସାହାଯ୍ୟ କରୁଛନ୍ତି।
ପରିଚୟ, ମୁଁ ମନୋଜ କୁମାର ବେହେରା, ଶାଳଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କର ରିପ୍ରେଜେଣ୍ଟେଟିଭ୍।
ସାର୍, ଏ ଘର ପୋଡ଼ି କିପରି ପୋଡ଼ିଗଲା, କ'ଣ କି ସହାୟତା ଆସିଲାଣି କି ନାହିଁ?
ସହାୟତା ଆସିବା ପ୍ରଶାସନ ସ୍ତରରେ କୌଣସି ଲୋକ ପହଞ୍ଚିନାହାନ୍ତି। ଦମକଳ ବହୁତ ଲେଟ୍ରେ ପହଞ୍ଚିଲା। ତାପରକୁ ଏହା ଏତେ ଦୁଃଖଦାୟକ ଘଟଣା, ଏବେ ଆମେ ସ୍ୱପ୍ନରେ ବି ଭାବିନଥିଲୁ। ଏତେ ପଇସା ଟଙ୍କା ପାଖାପାଖି 15-20 ଲକ୍ଷ ଉଭୟରୁ ପଇସା, ତାଙ୍କର ପଇସା ସୁନା ଆମେ ନିଜେ ଦେଖିଛୁ ନଷ୍ଟ ହେଇଛି। ତାପରେ ଘର ମିନିମମ୍ 5-6 ବଖରା ଖଣ୍ଡେ ଘର ତାଙ୍କର ବି ପୋଡ଼ିକି ପୁରା ପାଉଁଶ ହେଇଯାଇଛି। ଘରେ ସର୍ଟ ସର୍କିଟ୍ ଯୋଗୁଁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଘଟଣା କେମିତି ଆପଣ ନିଆଁ ଲିଭେଇଲେ?
ଆମେ ଠିକ୍ ଦିନ 11ଟା ଟାଇମ୍ରେ ଟ୍ୟାବଲେଟ୍କୁ ଖବର ଆସିଲା 112ରୁ କଣ୍ଟ୍ରୋଲ ରୁମ୍ରୁ, ରାମଚନ୍ଦ୍ରପୁର ଗ୍ରାମରେ ଗୋଟେ ଘରେ ଫାୟାର ହେଇଛି। ଆମେ ଜାଣିବା ସୁଦ୍ଧା first turn out, second turn out ସହ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ବାହାରିଥିଲୁ। ଆସି ଦେଖୁଥିଲୁ ତ ଏଠି ଦୁଇ ବଖରା ଘର ପୁରା ଜଳୁଥିଲା। ଗନ୍ଧର୍ବ ସ୍ୱାଇଁଙ୍କର ଯେଉଁ ତିନି ପୁଅ ଅଛନ୍ତି, ତାଙ୍କ ଘର ଜଳୁଥିଲା। ତାପରେ ଆମେ MFE start କରି ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲୁ। ନିଆଁର ଯେହେତୁ କଞ୍ଜଷ୍ଟେଡ଼ ଏରିଆ ଥିଲା, ନିଆଁ ଟିକେ ମାନେ ତା ଭିତରେ ସବୁ ଚାପି ହେଇକି ଥିଲା ଆଜବେଷ୍ଟ ଥିବାରୁ ଟିକେ କ୍ରିଟିକାଲ୍ ଥିଲା। ଆଉ ୱିଦିନ୍ ୱାନ୍ ଆୱାର ଭିତରେ ଆମେ ନିଆଁକୁ କଣ୍ଟ୍ରୋଲକୁ ଆଣିଥିଲୁ। ଏବେ ସୁଦ୍ଧା ଟୋଟାଲ୍ ଏକ୍ସଟିଂଗୁଇସ୍ ହୋଇସାରିଛି।
ଘଟଣାସ୍ଥଳରେ ଶାଳଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ସମିତି ସଭ୍ୟଙ୍କ ପ୍ରତିନିଧି ମନୋଜ କୁମାର ବେହେରା ପହଞ୍ଚି ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲା ବେଳେ କଂଗ୍ରେସ ଦଳର ଦୃଢ଼ ସମର୍ଥକ ତଥା ସମାଜସେବୀ ହରିବନ୍ଧୁ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି।
ଟିକେ ଆଜ୍ଞା ପରିଚୟ।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମ ଟାଙ୍ଗୀ ବ୍ଲକର ରାମଚନ୍ଦ୍ରପୁର ଗାଁର, ଶାଳଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁର ଗନ୍ଧର୍ବ ସ୍ୱାଇଁ ଘରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି ଏବଂ ସେ ନିଆଁରେ ତାଙ୍କ ପୁଅ ଯେଉଁ ରହୁଥିଲେ ରୁମ୍ରେ ସର୍ବସ୍ୱ ତାଙ୍କର ପୋଡ଼ିଯାଇଛି, କିଛି ବି ତାଙ୍କର ନାହିଁ। ତିନି ପୁଅ ଭିତରୁ ତିନିଟି ରୁମ୍ ଥିଲା, ତିନିଟି ରୁମ୍ ଭିତରେ ସବୁ ଯାକ ନିଆଁ ଲାଗି ପୁରା ନଷ୍ଟ ହୋଇଯାଇଛି। ଇଭେନ୍ ଗୋଟେ କପଡ଼ା ଟିକେ ବି ତାଙ୍କ ପାଖରେ ନାହିଁ। ସେମାନେ ବାହାରେ ଥିବା ଅବସ୍ଥାରେ ଏ ଅଗ୍ନିକାଣ୍ଡ, ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଆମେ ଆସି ଦେଖିଲୁ, ବହୁତ ମ୍ରିୟମାଣ ଲାଗୁଛି ଏ ପରିବେଶ ଭିତରେ। ତ ଆପଣମାନଙ୍କୁ କ'ଣ କହିବେ, ଆପଣମାନେ ତ ସବୁ ଦେଖିଲେ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ବା ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର କିଛି ସାହାଯ୍ୟ ଏଭଳି ପରିସ୍ଥିତିରେ ଥିବା ଲୋକମାନଙ୍କ ପାଖରେ ମାନେ ୱିଦାଉଟ୍ ଟାଇମ୍ ନ ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚାଇ ଦେବା ଉଚିତ। ଆମେ ଯେତିକି ସାହାଯ୍ୟ କରିବା କଥା ତ କରିପାରିବା, କିନ୍ତୁ ପ୍ରଶାସନ ଚାହିଁଲେ, ମୁଁ ଏବେ ତହସିଲଦାରଙ୍କ ସହିତ କଥା ହେଉଛି, ସେ ପଠାଉଛନ୍ତି RI ଏମାନଙ୍କୁ। ଆସିଲା ପରେ ଯାହା ହେଇପାରିବ ମୁଁ ଏଠି ରହିବି, ରହି ଯେତିକି ହେଇପାରିବ ପ୍ରଶାସନ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଭାବେ ଏଠି କରିକି ଯିବି।
ସରକାର କହୁଛନ୍ତି ଆବାସ ଯୋଜନାରେ ସମସ୍ତଙ୍କୁ ଘର ଦେଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ତିନି ଭାଇ ଯେଉଁମାନେ ଆଜି ଏ 2 ଦିନରେ ଅଛନ୍ତି, ତାଙ୍କୁ ଘର ଖଣ୍ଡିଏ ମିଳିନି। ଆକୁ ନେଇ କ'ଣ କହିବେ?
ନା, ଆବାସ ଯୋଜନାରେ ତ ମିଳୁନାହିଁ। ସରକାର ବର୍ତ୍ତମାନ ସରକାର ସେଟା ବନ୍ଦ କରି ରଖିଛି, କୌଣସି ଜାଗାରେ ଦେଉନାହିଁ। ଏ ମାର୍ଚ୍ଚ ପରେ ଯାହା ଫାଇନାଲ କରିବେ। ଲୋକମାନେ ତ ହଇରାଣ ହେଉଛନ୍ତି, ବହୁତ ପ୍ରକାରର ହଇରାଣ ହେଉଛନ୍ତି। ଏମିତି ଅଲ୍ ଅଫ୍ ସଡନ୍ ଯେତେବେଳେ ହେଉଛି ଅଗ୍ନିକାଣ୍ଡ, ପ୍ରଶାସନ ଆସି ପହଞ୍ଚି ପାରୁନାହିଁ। ଏଇଠି ଆମର ଜଗତପୁରରୁ ମାତ୍ର 15 କିଲୋମିଟର ବି ହେବ ନାହିଁ, ଯେଉଁଠିକି ଗୋଟେ ବିରାଟ ବଡ଼ ପଞ୍ଚାୟତ ହେଉଛି ଶାଳଗାଁ ପଞ୍ଚାୟତ। ରାମଚନ୍ଦ୍ରପୁର ଗାଁଟା ବହୁତ ଡେଭଲପଡ ଗାଁ। ଏ ପରିସ୍ଥିତିରେ ହେଇଛି। ବିଭିନ୍ନ ଆପଣ ତାଙ୍କର ଆସବାବପତ୍ର କ'ଣ, ଗୋଟେ ଷ୍ଟିଲ୍ ଆଲମିରାଟେ ବି ପୋଡ଼ିକି ଯାଇଛି। ମୁଁ ଦେଖୁଛି ଯେ ଏତେ ଜୋରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯେତେ ହେଇପାରିବ ଆମେ କରୁଛୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।